ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ବ୍ରହ୍ମପୁର। ଆନ୍ତର୍ଜାତିକ ମହିଳା ଦିବସ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଦ୍ୱାରା ଏମ୍କେସିଜି ମେଡ଼ିକାଲ କଲେଜର ଅଡ଼ିଟୋରିୟମ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ରାଜେଶ୍ୱରୀ ଦୋରା, ସାଇବର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ଭାଲେଣ୍ଟିନା ରାୟ, ଓଡିଏସ୍ପି ଶ୍ରୀଯୁକ୍ତ ଅକ୍ଷୟ କୁମାର ରାୟ, ମହିଳା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସୁଚିତ୍ରା ପରିଡ଼ା, କର୍ପୋରେଟର ଶ୍ରୀମତୀ ପାର୍ବତୀ ପ୍ରଧାନ ଓ ବନିତା ସାହୁ ଯୋଗଦେଇ ମହିଳା ଦିବସ ଅବସରରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଆନ୍ତର୍ଜାତୀୟ ମହିଳା ଦିବସର ମୁଖ୍ୟ ବକ୍ତା ଭାବେ ଆଇଏସ୍ଆର୍ଡିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧୀର ସାବତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସଖୀ କେନ୍ଦ୍ରର ପରିଚାଳିକା ଶ୍ରୀମତୀ ମହାଶ୍ୱେତା ପାଢ଼ୀ ଓ ଅନ୍ୟ କର୍ମକର୍ତ୍ତାମାନେ ଝୋଟି, ପିଠା ପଣା ପ୍ରତିଯୋଗିତା ପାଇଁ ଆୟୋଜନ କରିଥିଲେ। ଏହି ପ୍ରତିଯୋଗିତାରେ ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ଘରୋଇ ମହିଳା ଓ ବାଳିକାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଏହି ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କର୍ମମୟ ଜୀବନରୁ ନିସ୍ତାର ନେଇ ଗୀତ ଓ ନାଚରେ ଆନନ୍ଦ ଉଲ୍ଲସିତ ହୋଇ ସମସ୍ତ ମହିଳାମାନେ ଏହି ଦିବସ ପାଳନ କରିଥିବା ଲକ୍ଷ୍ୟ କରାଯାଇଛି। ବ୍ରହ୍ମପୁରରୁ ସୁନେରୀ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଏସ୍ ରାଜେଶ୍ୱରୀ ଦୋରା, ଗଞ୍ଜାମ ଜିଲ୍ଲା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଛି।
ଆଜିର ଏ ଆନ୍ତର୍ଜାତିକ ମହିଳା ଦିବସ ଉପରେ କ'ଣ କହିବେ କାର୍ଯ୍ୟକ୍ରମ ଉପରେ?
ଆଜିର ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ସେଲିବ୍ରେସନ୍ କରାଯାଇଛି, ସେଥିପାଇଁ ସମସ୍ତ ଆଜିର ସଖୀ ସେଣ୍ଟରର ସମସ୍ତ କର୍ମକର୍ତ୍ତା, ସମସ୍ତ ଭାଗିଦାରିତାମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ଯେ ଆଜି ଶିବରାତ୍ରି ହେଇଥିଲେ ସୁଦ୍ଧା ଯେଉଁ ସେଲିବ୍ରେସନ୍ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି।
ମ୍ୟାଡ଼ାମ୍, ଆଜି ମହିଳାମାନଙ୍କ ପାଇଁ ଆଜି ଦିବସରେ କ'ଣ ଉପଦେଶ ଦେବେ?
ଆଜିର ମହିଳା ଦିବସରେ ମୋର ଉପଦେଶ ରହିବ ଯେ ଏବେ ଯେତେ ପ୍ରତିଶତ ଆମେ ମହିଳାମାନେ ଆଗକୁ ବାହାରିଛୁ, ଆମେ ଆମର କର୍ତ୍ତବ୍ୟ ହିସାବରେ, ଜଣେ ମହିଳା ହିସାବରେ ସଚ୍ଚୋଟତା ରଖିକିରି, ନିଜର ଯେଉଁ ସମ୍ମାନ ବଜାୟ ରଖିକି ସମାଜରେ ଆଗକୁ ଆହୁରି ଆଗକୁ ବଢ଼ନ୍ତୁ।
ଧନ୍ୟବାଦ। ପରିଚୟଟା ନା ଛାଡ଼ି ଦିଅନ୍ତୁ ଆପଣ। ମ୍ୟାଡ଼ାମ୍, ପରିଚୟଟା।
ମୁଁ ସୁଚିତ୍ରା ପରିଡ଼ା, ଆଇଆଇସି ମହିଳା ପୋଲିସ ଷ୍ଟେସନ, ବ୍ରହ୍ମପୁର।
ଆଜି ଏଇ ଅନ୍ତର୍ଜାତୀୟ ମହିଳା ଦିବସ ଉପରେ କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ମୁଁ ତ ଗୋଟେ ମହିଳା ହିସାବରେ ନିଜକୁ ବି ଗର୍ବ ଅନୁଭବ କରୁଛି ଯେ ମୁଁ ଜଣେ ମହିଳା। ଆଉ ମୁଁ ମହିଳା ହିସାବରେ ମହିଳାମାନଙ୍କୁ ଏହା କହିବି, ଆମକୁ କୌଣସି ସଶକ୍ତିକରଣର କିଛି ଆବଶ୍ୟକତା ନାହିଁ। ଶିକ୍ଷା, ନିଜର ଶିକ୍ଷା, ନିଜର ସ୍ୱାସ୍ଥ୍ୟ ଆଉ ନିଜର ସଂସ୍କୃତି ସଂସ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତେ ନିଜ ଭିତରେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତ ହୁଅନ୍ତୁ ଏବଂ ଓଡ଼ିଶାକୁ ଏବଂ ଆମ ଭାରତବର୍ଷକୁ ଗୋଟେ ସୁଦୃଢ଼ ଭାରତବର୍ଷ କରି ଗଢ଼ି ତୋଳିବାରେ ସମସ୍ତେ ନିଜ ନିଜର ଭୂମିକାକୁ ପ୍ରତିପାଦନ କରନ୍ତୁ। ଆଉ ଆମ ନାରୀ ପାଇଁକି ଯେଉଁ ଆପଣ କହୁଛନ୍ତି ଏଇଟା ସ୍ପେସିଫିକ୍ ଦିବସ, ନାରୀମାନଙ୍କର ସବୁଦିନ ନାରୀମାନଙ୍କର ଦିନ। ସବୁଦିନ ମନ୍ଦିରରେ ଦେବୀ ପୂଜା ପାଉଛନ୍ତି, ସବୁଦିନ ଘରେ ସବୁ ନାରୀ ସମ୍ମାନ ପାଇବା ଦରକାର। ପ୍ରତ୍ୟେକ ଦିନ ନାରୀଙ୍କର ହେବା ଦରକାର, କୌଣସି ଗୋଟେ ସ୍ପେସିଫିକ୍ ଡେ ନୁହେଁ।
ଯେହେତୁ ଜଣେ ଆପଣ ଅଧିକାରୀ ପ୍ରାପ୍ତି ଅଫିସର ହିସାବରେ ଆପଣ ନାରୀମାନଙ୍କ ପାଇଁ କ'ଣ ଉପଦେଶ ଦେବେ ସହଣୀ ରହଣି ପରେ?
ମୁଁ ଏତିକି ଉପଦେଶ ଦେବି, ଯେମିତି ଆମେ ପ୍ରତ୍ୟେକ ଦିନ ଆମର ଘର ଝାଡ଼ୁ କରି ଆମେ ମଳିଆ ଜିନିଷକୁ ଘରୁ କାଢ଼ି ଦେଇକି ଆମେ ଭଲ ଜିନିଷକୁ ସାଇତି ରଖନ୍ତି, ମୂଲ୍ୟବାନ ଜିନିଷକୁ ସାଇତି ରଖନ୍ତି, ଯେ ସେମିତି ଆମେ ପ୍ରତ୍ୟେକ ଦିନ ଘରର ଛୋଟ ମୋଟ କଳି ଝଗଡ଼ା ଭଲ ମନ୍ଦ ସମସ୍ୟାକୁ ଆମେ ଯଦି ନିଜ ଭିତରେ ସେମିତି ସଫା କରିକି ପ୍ରତ୍ୟେକ ଦିନ ନିଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବା, ତାପରେ ନିଶ୍ଚୟ ସମସ୍ତେ ସଂଶୋଧନ ହେଇଯିବେ। ଆଉ ଆମେ ଯଦି ସମସ୍ତଙ୍କୁ ସଜାଗ କରିବାକୁ ଚାହିଁବା, ସମସ୍ତଙ୍କୁ ସୁଦୃଢ଼ କରିବାକୁ ଚାହିଁବା, ପ୍ରଥମେ ନିଜକୁ ସଜାଗ ହେବାକୁ ପଡ଼ିବ, ନିଜ ପ୍ରତି ଯତ୍ନବାନ ହେବାକୁ ପଡ଼ିବ, ନିଜକୁ ଠିକ୍ କରିବାକୁ।
Thank you madam, thank you madam. ପରିଚୟଟା ଆପଣଙ୍କର ଦିଅନ୍ତୁ।
ମୋ ନାଁ ହେଉଛି ମହେଶ୍ୱତା ପାଢ଼ୀ। ମୁଁ ଆମର ସଖୀ ସେଣ୍ଟରର ମୁଁ ସେଣ୍ଟର ଆଡ଼ମିନ୍ ଭାବରେ କାମ କରୁଛି।
ଆଜି ଅନ୍ତର୍ଜାତୀୟ ଦିବସ ମହିଳା କ'ଣ କ'ଣ ସବୁ ଇଭେଣ୍ଟ ସବୁ କରିବାକୁ ଯାଉଛନ୍ତି?
ଆମେ ଆଜି ଯେହେତୁ ସମସ୍ତଙ୍କୁ ମୁଁ ପ୍ରଥମେ ଶିବରାତ୍ରର ଶୁଭକାମନା ଜଣାଉଛି ଆଉ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେଙ୍କର ବି ଅଭିନନ୍ଦନ ଜଣାଉଛି। ଆମେ ଆଜି ଯେହେତୁ ଶିବରାତ୍ରି ଆଉ ମା' ମାନେ ସମସ୍ତେ ସବୁଦିନ ତ କାମରେ ବ୍ୟସ୍ତ ରହୁଛନ୍ତି, ଆଉ କିଛିଟା ତାଙ୍କର ଯେମିତି ନିଜର ଟେନସନ୍ରୁ କିମ୍ବା ଇଏର ଘର କାମରୁ ବାହାରିକିରି କିଛି ଗୋଟେ ତାଙ୍କର ନିଜର ପ୍ରତିଯୋଗୀ ଦେଖାଇବା ପାଇଁ ଆମେ ଆଜି ଓମେନ୍ସ ଡେ ସଖୀ ସେଣ୍ଟର ତରଫରୁ ପାଳନ କରୁଛୁ। ଆଉ ଏଥିରେ ଆମର ପିଠା କମ୍ପିଟିସନ୍ ଅଛି, ପଣା କମ୍ପିଟିସନ୍ ଅଛି, ଆଉ ଝୋଟି, ଚିତା, ରଙ୍ଗୋଲି, ଅଳପନା ଏସବୁ ଯାକ କମ୍ପିଟିସନ୍ ରଖିଛୁ ସେମାନଙ୍କୁ।
ସମସ୍ତ ପୁରସ୍କୃତ ଦିଆଯିବ?
ଆଜ୍ଞା।